Friends, once again welcome to Profitable Trader. ଆଜି ଆମେ ଦୁଇଟା ଷ୍ଟକ୍ ଆନାଲିସିସ୍ କରିବା। ଗୋଟେ ହେଉଛି ମଦରସନ୍ ସୁମି wiring limited and second is Vodafone Idea. Motherson ସୁମିର ଆମେ ଡିଟେଲ୍ସ ଦେଖିବା, ତାର ଟେକ୍ନିକାଲ ଆନାଲିସିସ୍ କ'ଣ ଅଛି ଆଉ ଆମେ ତାକୁ କୋଉ ମୋମେଣ୍ଟରେ ବାଇ କରିବା, ଲଙ୍ଗ ଟର୍ମ ପାଇଁ ସେଟାକୁ ବାଇ କରିବା ସୁଇଟେବଲ୍ ହେବ କି ନାହିଁ, ଆଉ କୋଉ ମୋମେଣ୍ଟ କୋଉ ପ୍ରାଇସ୍ ଆମେ ବାଇ କଲେ ଆମ ପାଇଁ ସୁଇଟେବଲ୍ ରହିବ। ଫାର୍ଷ୍ଟ ଦେଖିବା ମଦରସନ୍ ସୁମିର ଫାର୍ଷ୍ଟ ମନ୍ଥଲି ଚାର୍ଟ ଦେଖିବା। ଆମେ ମନ୍ଥଲି ଚାର୍ଟ ଯିବା ପୂର୍ବରୁ ଆମେ ଫାର୍ଷ୍ଟ ବେସିକ୍ ଡିଟେଲ୍ସ ଦେଖିବା। ଡିଭିଡେଣ୍ଡ ଷ୍ଟ୍ରକ୍ଚର ହେଉଛି ଏହାର 1%। ସୋ ଆମେ ଆକୁ ଲଙ୍ଗ ଟର୍ମ ହୋଲ୍ଡ କଲେ ବି କିଛି ପ୍ରୋବ୍ଲେମ ହେବନି। ସେକେଣ୍ଡ ହେଲା କ'ଣ? ଆଫ୍ଟର ସ୍ପ୍ଲିଟ୍। ସ୍ପ୍ଲିଟ୍ କେବେ ହେଇଥିଲା? ଆମ ସ୍ପ୍ଲିଟ୍ ହେଇଥିଲା 7:5। 7:5 means ଯାହା ପାଖରେ ଆପଣଙ୍କ ସାତଟା ଥିବ ମଦରସନ୍ ସୁମିର ସେୟାର, ଆପଣଙ୍କୁ ସେ ପାଞ୍ଚଟା ଏକ୍ସଟ୍ରା ମିଳିବ। ତ ଆପଣଙ୍କୁ ସାତଟା ଥିଲେ ପାଞ୍ଚଟା ମିଳିବ। ଏହା ଥିଲା ସ୍ପ୍ଲିଟ୍ ହେଇଥିଲା। ତ ସ୍ପ୍ଲିଟ୍ ହେଲା, ଦେନ୍ ସ୍ପ୍ଲିଟ୍ ପରେ ବି ମାର୍କେଟ ବହୁତ ଉପରକୁ ଯାଇଛି। କେତେ ଉପରେ ଯାଇଛି? ଯେତିକି ହାଇ ଯାଇଥିଲା ସେ ହାଇକି ବର୍ତ୍ତମାନ କାଟିନି, ବଟ୍ ମାର୍କେଟ ନିୟର ଆବାଉଟ୍ ଗୋଟେ ରେଞ୍ଜରେ ମୁଭମେଣ୍ଟ କରୁଛି, ଗୋଟେ ଅପୱାର୍ଡ ମୁଭମେଣ୍ଟ ଦେଖେଇ ଦେଖେଇ ଚାଲିଛି। ତ ଆମେ ଦେଖିବା ମଦରସନ୍ ସୁମିର ଆକ୍ଚୁଆଲି ଡିଟେଲ୍ସ କେତେ ଅଛି ଆଉ କେତେ ଉପରକୁ ଯାଇପାରେ। ଦେଖନ୍ତୁ, ମଦରସନ୍ ସୁମିର ଯୋଉ ଲେବୁଲ ବାଇଙ୍ଗ ଆସିଛି, ଏ ଯୋଉ ଲେବୁଲ ବାଇଙ୍ଗ ଆସିଛି, ବାଇଙ୍ଗ ଲେବୁଲ କେତେ ଆସିଛି ମନ୍ଥଲିରେ? 50 ଟଙ୍କା 55ରୁ ଆପଣଙ୍କ ଲେବୁଲ ହେଉଛି 45 ଟଙ୍କା 5 ପଇସା ମନ୍ଥ ଲେବୁଲ। ଏଇଟା ହେଉଛି ଆପଣଙ୍କର ଡିମାଣ୍ଡ ଲେବୁଲ, ଯୋଉ ଡିମାଣ୍ଡ ଜୋନରୁ ମାର୍କେଟ ବହୁତ ଉପରୁ ଉଠିଛି, ଯୋଉଠିକି ବାୟର୍ସ ମାନେ ବହୁତ ଆକ୍ଟିଭ ଅଛନ୍ତି ବାଇ କରିବା ପାଇଁ। ଆମେ ବର୍ତ୍ତମାନ ଯିବା ୱିକଲି ଟାଇମ୍ ଫ୍ରେମ୍, ତା ଲୋଅର ଟାଇମ୍ ଫ୍ରେମ୍ ଟିକେ ଦେଖିବା ସେଠି କଣ୍ଡିସନ କ'ଣ ଅଛି। ଦେଖନ୍ତୁ, ୱିକଲି ଟାଇମ୍ ଫ୍ରେମ୍ରେ କ'ଣ ହେଇଛି? ଯେତେବେଳେ ମାର୍କେଟ କ'ଣ କରୁଛି, ସେ ଲୋ ଯୋଉ କ୍ୟାଣ୍ଡେଲ ଆମର ଯେତେବେଳେ ସ୍ପ୍ଲିଟ୍ ହେଇଥିଲା, ଯୋଉ କ୍ୟାଣ୍ଡେଲ ହାଇ, ସେ କ୍ୟାଣ୍ଡେଲ ହାଇ ଟଚ୍ କରି ତା ପୂର୍ବ କ୍ୟାଣ୍ଡେଲ ହାଇ ଯେତେବେଳେ ଟଚ୍ କରିଛି, ସେ ଟଚ୍ କଲା ପରେ ମାର୍କେଟ କ'ଣ କଲା? ସାଙ୍ଗେ ସାଙ୍ଗେ କ'ଣ କରିଛି? ମାର୍କେଟ ତଳକୁ ଖସିଛି। କଣ କଲା? ତଳକୁ ଖସିଛି। ସାଙ୍ଗେ ସାଙ୍ଗେ କ'ଣ କଲା? ଗୋଟେ ସେଲର ଆକ୍ଟିଭିଟି ହେଇଗଲେ। ଯେ ସେଲର ଆକ୍ଟିଭିଟି ହେଇଗଲେ, ସାଙ୍ଗେ ସାଙ୍ଗେ ମାର୍କେଟ କ'ଣ କଲା? ଗୋଟେ ସ୍ପିନ୍ ମାରିଲା ତଳକୁ ବା ଗୋଟେ ତଳକୁ ବହୁତ ଜୋରେ ଖସୁଥିଲା, ବଟ୍ ସେଠି ଗୋଟେ ବାୟର୍ସ କିଛି ଥିଲେ, ମାର୍କେଟକୁ ଟେକି ନେଲେ। ବଟ୍ ଧୀରେ ଧୀରେ ମାର୍କେଟ ବର୍ତ୍ତମାନ ଖସିବା ଷ୍ଟାର୍ଟ କରୁଛି। ଯଦି ଖସେ, ଆମର ଗୋଟେ ହାଇ ବାଇଙ୍ଗ ଜୋନ୍ କୋଉଠି ଅଛି, ଡିମାଣ୍ଡ ଲେବୁଲ କୋଉଠି ଅଛି ନା ଡିମାଣ୍ଡ ଲେବୁଲ ଅଛି, ଆପଣ ଦେଖନ୍ତୁ, ୱିକଲି ଡିମାଣ୍ଡ ଲେବୁଲ ଆପଣଙ୍କର ଅଛି 60 ଟଙ୍କା 75ରୁ 58 ଟଙ୍କା 70। ତ ଆମେ ଯିବା ଡେଲି ଟାଇମ୍ ଫ୍ରେମ୍କୁ, ଆମେ ଦେଖିବା ରିଆଲିଟି କ'ଣ ଅଛି କ'ଣ ନାହିଁ। ମୁଁ ଆପଣଙ୍କୁ ଆଗରୁ କହି ଯେକୌଣସି ଭିଡ଼ିଓ ଦେଇଛି, ସେ ଭିଡ଼ିଓ କ'ଣ କୁହେ, ଯେତେବେଳେ ମାର୍କେଟ ଲିକ୍ୱିଡିଟି ହଣ୍ଟ ନ କରିଛି, ସେତେବେଳେ ମାର୍କେଟ କ'ଣ କରିବ, ଏଣ୍ଟ୍ରି ପଏଣ୍ଟ କରିବା ଆମକୁ ଠିକ ହବନି। ଆମେ ଦେଖ ଫାଷ୍ଟ କ'ଣ କରିବା। ଦେଖ, ଗୋଟେ ଲିକ୍ୱିଡିଟି ରହିଛି, ଦେଖନ୍ତୁ, ଏଠି ଆମର ବହୁତ ଲୋକଙ୍କର ଷ୍ଟପ୍ ଲସ୍ ପଡ଼ିଥିବ। ଏଇ ଜାଗାରେ ହାଇରୁ ହାଇ ଲେବୁଲର ଲିକ୍ୱିଡିଟି ରହୁଛି। ଏ ଯୋଉ ଲେବୁଲଟା ଅଛି, ଏ ଲେବୁଲରେ ହାଇରୁ ହାଇ ଲେବୁଲ ଲିକ୍ୱିଡିଟି ରହିଛି। ଯେହେତୁ ହାଇରୁ ହାଇ ଲେବୁଲ ଲିକ୍ୱିଡିଟି ଅଛି, ମାର୍କେଟ ଯଦି ଏ ଲେବୁଲ ପାଖକୁ ଆସୁଛି, କୋଉ ଏ demand level, weekly demand level ଅଛି 60 ଟଙ୍କା 80ରୁ ଆପଣଙ୍କର 58 ଟଙ୍କା 70, ଏ ଲେବୁଲ ଆସୁଛି, ତାହେଲେ ଏ ଯୋଉ ଥିଲା, ଏ ଯୋଉ ଲିକ୍ୱିଡିଟି ଅଛି, ଏ ଲିକ୍ୱିଡିଟି ଅଲରେଡି ହଣ୍ଟ ସରିଛି। ଏ ଲିକ୍ୱିଡିଟି, ବଟ୍ ମେନ୍ ଲିକ୍ୱିଡିଟି ଯୋଉଟା ଅଛି, ତାକୁ ହଣ୍ଟ କରିପାରିବ ନାହିଁ। ତେଣୁ ଏ ଲେବୁଲ ଆମକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଖାଉ ନାହିଁ। ଆମକୁ ଆକ୍ଚୁଆଲି ବାଇଙ୍ଗ ଲେବୁଲ କୋଉଠି ଆସୁଛି ଦେଖନ୍ତୁ। ଫାଷ୍ଟ ବାଇଙ୍ଗ ଲେବୁଲ ଆମେ କରିପାରିବା ଏ ଯଦି ହଣ୍ଟିଂ କରେ, ଏ ଯୋଉ ଆମର ଅଛି ଲିକ୍ୱିଡିଟି, ହାଇରେ ହାଇ ଲେବୁଲ ଲିକ୍ୱିଡିଟି, ଆକୁ ଯଦି ହଣ୍ଟିଂ କଲା, ତାହେଲେ ଆମର ବାଇଙ୍ଗ ଲେବୁଲ ଆସିବ। ଫାଷ୍ଟ ବାଇଙ୍ଗ ଆମେ କରିବା ଫର ଲଙ୍ଗ ଟର୍ମ ପାଇଁ 57 ଟଙ୍କା 20ରୁ 56 ଟଙ୍କା 45 ଭିତରେ, 57.25 ପାଖରେ ଆମେ ଗୋଟେ ସ୍ମଲ୍ ବାଇଙ୍ଗ କରିପାରିବା, ଯଦି ମାର୍କେଟ କ'ଣ କରିବ। ଦେନ୍ ଆଉ ଗୋଟେ ଦେଖନ୍ତୁ, ବହୁତ ଆକାରରେ କୋଉଠି ଅଛି ଇଏ ଲିକ୍ୱିଡିଟି। ଦେଖନ୍ତୁ, ଇଏ ଗୋଟେ ଲିକ୍ୱିଡିଟି ପଡ଼ିକି ଅଛି, ହାଇର ହାଇ ଲେଭେଲ ଲିକ୍ୱିଡିଟି। ଯୋଉଠି ଲିକ୍ୱିଡିଟି ଅଛି, ଦେନ୍ ତା ତଳେ ଗୋଟେ ଡିମାଣ୍ଡ ଅଛି। ବର୍ତ୍ତମାନ ଆମର କ'ଣ ହେଲା? ଏଠି ଗୋଟେ ଲିକ୍ୱିଡିଟି ଆଉ ତଳେ ଗୋଟେ ଲିକ୍ୱିଡିଟି। ବଟ୍ ମୋଷ୍ଟ ପ୍ରୋବାବଲି ଆମେ ଫାଷ୍ଟ ବାଇ କରିବା, ଯଦି ମାର୍କେଟ 57.20 ଆସେ ଆଉ କିଛି ନ୍ୟୁଜ୍ ବେସ୍ ଆସେ, ତାହେଲେ ଆମେ ଏଠି ବାଇ କରିବା, କି କିଛି ଗୋଟେ ରିଭର୍ସାଲ ଟ୍ରେଣ୍ଡ ଦେଖାଏ, ଦେନ୍ ଆମେ ଏଠୁ ବାଇ କରିବା। Otherwise for long term buy ଯେଉଁମାନେ ରହୁଛନ୍ତି କରିବା ପାଇଁ, ସେମାନେ 54 ଟଙ୍କା 20, 54.20ରୁ ବାଇ କରିବା ଷ୍ଟାର୍ଟ କରିପାରିବେ। ସେକେଣ୍ଡ ଜୋନ୍ ଆମେ 54.24 ଧରିକି, ବାଇଙ୍ଗ ଲେଭେଲ ଧରିକି ଆମେ ଉପରକୁ ଯିବା। ମାର୍କେଟ କ'ଣ କରିବ? ମ୍ୟାକ୍ସିମମ୍ ସିଏ 45 ଯାଏ ଲୋ ମାରିପାରେ ମ୍ୟାକ୍ସିମମ୍। ବଟ୍ ଏ ଯୋଉ ଲେବୁଲ ଅଛି 50 ଲେବୁଲ, ଏ ଲେବୁଲକୁ ଆସିକି ସିଏ ନିହାତି ଭାବେ ଉପରକୁ ଯିବ, କାରଣ ଏଠି ବହୁତ ବାଇଙ୍ଗ ଜୋନ୍ ଅଛି।
ବଟ୍ ଆମେ ତା ପୂର୍ବରୁ ବାଇ କରିବା। ଏଠୁ ମାର୍କେଟ କୌଣସି ନା କୌଣସି ମୁଭମେଣ୍ଟରେ ବୁଲିପାରେ ଉପରକୁ। ଆମେ ଏ ଲେବୁଲ ତଳକୁ କିଛି ବାଇ କରିବା। ଆଉ ସବୁଠୁ ବେଷ୍ଟ ଲେବୁଲ ହେଉଛି ଆପଣଙ୍କର 50 ରୁପିଜରୁ ଯଦି ମିଳିଲା ଆମକୁ, ଆମେ ତାହେଲେ ବହୁତ କିଛି କ୍ୱାଣ୍ଟିଟି ଏଠି ଆମେ ବାଇ କରିକି ରଖିପାରିବା। ଦେନ୍ ଆମେ ସବୁଠୁ ବେଷ୍ଟ ହେଉଛି ଆମେ ଯଦି ଉଠେଇବା 50 ରୁପିଜ ପାଖରୁ, ଆମେ ବହୁତ ଲାଷ୍ଟ ମୋମେଣ୍ଟରୁ ଆମେ ବହୁତ କିଛି ଧରିକି ବା ଆମାଉଣ୍ଟ ଧରିକି ରଖିକି, ବହୁତ କିଛି କ୍ୱାଣ୍ଟିଟି ଆମେ ରଖି ଲଙ୍ଗ ଟର୍ମ ପାଇଁ ଆମେ ଯାଇପାରିବା। Motherson Wiring is very good stock ଆଉ ଫଣ୍ଡାମେଣ୍ଟାଲ ତାର ବହୁତ ଭଲ ବି ଅଛି। ଆମର ମୁଁ ଯେତିକି ଫଣ୍ଡାମେଣ୍ଟାଲ ଯେତିକି ଦେଖିଲି, ତା ବହୁତ ଭଲ ଅଛି। ତେଣୁ ମଦରସନ ସୁମିକି ଆପଣ ଲଙ୍ଗ ଟର୍ମ ପାଇଁ ଧରିକି ଯାଇପାରିବେ। ସେକେଣ୍ଡ ହେଉଛି ଆପଣଙ୍କର ଭୋଡାଫୋନ ଆଇଡିଆ। ଆମର ଜଣେ ଭାଇ ଜଣେ କହିଥିଲେ ଭୋଡାଫୋନ ଆଇଡିଆ ଗୋଟେ ଦେଖିବା ପାଇଁ, ତ ଆମେ ଭୋଡାଫୋନ ଆଇଡିଆକୁ ଦେଖିବା, ତାର କ'ଣ କ'ଣ କଣ୍ଡିସନ ରହୁଛି। ଫାଷ୍ଟ ଆମେ ଯଦି ଭୋଡାଫୋନ ଆଇଡିଆକୁ ଯାଉଛେ, ଭୋଡାଫୋନ ଆଇଡିଆର ଡିଭିଡେଣ୍ଡ ଷ୍ଟ୍ରକ୍ଚର କିଛି ନାହିଁ। ଭୋଡାଫୋନ ଆଇଡିଆର ଡିଭିଡେଣ୍ଡ ଷ୍ଟ୍ରକ୍ଚର କିଛି ନାହିଁ, ଫାଷ୍ଟ କଣ୍ଡିସନ। ସେକେଣ୍ଡ କଣ୍ଡିସନ କ'ଣ? ଭୋଡାଫୋନ ଆଇଡିଆ ବର୍ତ୍ତମାନ ବହୁତ ତଳ ଲେବୁଲରେ ଗୋଟେ ରେଞ୍ଜ ସେ ବୁଲି ଚାଲିଛି। ଇଏ ହେଉଛି ନ୍ୟୁଜ୍ ବେସ୍ ଷ୍ଟକ୍। ତ ଯେତେବେଳେ ନ୍ୟୁଜ୍ ଆସିବ, ସେ ଉପରକୁ ଯିବ। ବିନା ନ୍ୟୁଜ୍ରେ ତାର ମୁଭମେଣ୍ଟ ନାହିଁ। ବିନା ମୁଭମେଣ୍ଟ, ବିନା ନ୍ୟୁଜ୍ରେ ତାର ମୁଭମେଣ୍ଟ ହେଉନି। କାହାର? ଭୋଡାଫୋନ ଆଇଡିଆର। ତ ଆମେ ଫାଷ୍ଟ ଯିବା ମନ୍ଥଲି। ମନ୍ଥଲି ଆମେ ଦେଖିଲେ ଗୋଟେ ବହୁତ ବଡ ରେଜିଷ୍ଟାନ୍ସ ପଡିକି ଅଛି। ଯୋଉ ଲେବୁଲ ରେଜିଷ୍ଟାନ୍ସ ଟଚ୍ ଅପ୍ କରି ଉପରକୁ ଯାଇଥିଲା, ଏ ଲେବୁଲ ହଉଛି 10 ଟଙ୍କା 75ରୁ ଅପ୍ ଟୁ 17 ଟଙ୍କା ଯାଏ ଗୋଟେ ରେଜିଷ୍ଟାନ୍ସ ପଡିକି ଅଛି। ଆମେ ଯଦି ୱିକଲି ଦେଖିବା, ୱିକଲି କ୍ଲିୟର ଦେଖିବା, ୱିକଲିରେ ରେଜିଷ୍ଟାନ୍ସ, ରିଅଲ ରେଜିଷ୍ଟାନ୍ସ ଅଛି ଆପଣଙ୍କର 15 ଟଙ୍କା 25। ଯଦି କୋଉମାନେ ଭୋଡାଫୋନ ହୋଲ୍ଡ କରିଛନ୍ତି, ସେମାନେ 15 ଟଙ୍କାରେ ଆପଣ ବାହାରି ଯାଇପାରନ୍ତି। ଭୋଡାଫୋନର ଆମେ ଦେଖିବା, ଡେଲି ଟାଇମ ଫ୍ରେମ୍ ଦେଖିବା, କାହିଁ ମାର୍କେଟ ଉପରକୁ ଯାଇଛି, କଣ କେମିତି ଗଲା ଉପରକୁ। ଦେଖନ୍ତୁ, ମାର୍କେଟ ଯେତେବେଳେ ଉପରକୁ ଗଲା, ଏଠି ଗୋଟେ ରେଜିଷ୍ଟାନ୍ସ, ସାଇକୋଲୋଜିକାଲ ରେଜିଷ୍ଟାନ୍ସ ଥିଲା। ଏଠି ଗୋଟେ ଟ୍ରେଣ୍ଡ ଲାଇନ ପଡିଛି ବା ରେଜିଷ୍ଟାନ୍ସ ପଡିଛି। ଏ ଯୋଉ ଟ୍ରେଣ୍ଡ ଲାଇନ ଥିଲା, ଏ ଟ୍ରେଣ୍ଡ ଲାଇନ ଟି ମାର୍କେଟ ଟି ବ୍ରେକଆଉଟ ଦେଲା। ଯୋଉଦିନ ବ୍ରେକଆଉଟ ଦେଲା, କୋଉଦିନ ଦେଲା ବ୍ରେକଆଉଟ? ଆପଣଙ୍କର ବ୍ରେକଆଉଟ ହେଲା 24 ଅଗଷ୍ଟରୁ 25 ଅଗଷ୍ଟ, 25 ଅଗଷ୍ଟ ବ୍ରେକଆଉଟ ଥିଲା। ଯଦି ବ୍ରେକଆଉଟ ହେଲା, ଏଟା ହାଇରୁ ହାଇ ଲେଭେଲ ବ୍ରେକଆଉଟ ଥିଲା। କେମିତି ଦେଖନ୍ତୁ, ଏ ଯୋଉ ବ୍ରେକଆଉଟ ଥିଲା ଆପଣଙ୍କର, ଏ ଯୋଉ କ୍ୟାଣ୍ଡେଲ ଥିଲା, ଭଲ୍ୟୁମ କ୍ୟାଣ୍ଡେଲ, ଦେଖନ୍ତୁ, ତାର ହାଇ ଗୋଟେ ଭଲ୍ୟୁମ ବନେଇଥିଲା। ଯେତେବେଳେ ବ୍ରେକଆଉଟ ଥିଲା, ଏ ଟ୍ରେଣ୍ଡ ଲାଇନ ବ୍ରେକଆଉଟ ହେଲା, ଗୋଟେ ହାଇ ଭଲ୍ୟୁମ ଥିଲା, ଯେତିକି ଭଲ୍ୟୁମ ସେଟା ହାଇ ଥିଲା। ଦେନ୍ ସେକେଣ୍ଡ ହେଲା କଣ? ଫଲୋ କ୍ୟାଣ୍ଡେଲ ରହିଲା, ଦେନ୍ ଫଲୋ ଭଲ୍ୟୁମ ରହିଲା। ସେକେଣ୍ଡ ରହିଲା କଣ ଆପଣ? Follow candle with follow volume। ତେଣୁକରି କଣ କଲା ମାର୍କେଟ? ଗୋଟେ ହ୍ୟୁଜ ଆମାଉଣ୍ଟ ବାଇଂ ଆସିଲା। ଏ ଲେବୁଲରେ ହ୍ୟୁଜ ଆମାଉଣ୍ଟ ବାଇଂ ଥିଲା ବା ହ୍ୟୁଜ ଆମାଉଣ୍ଟ ବ୍ରେକଆଉଟ ଥିଲା, ରିଅଲ ଯୋଉଟା ଆମେ କହୁଛେ ରିଅଲ ବ୍ରେକଆଉଟ। ଦେନ୍ ଏଇ ଲେବୁଲରୁ ଆପଣ ଯଦି ବାଇ କରିଥାନ୍ତେ, ଦେନ୍ ଆପଣ ଗୋଟେ 15 ରୁପିଜ ବା 15 ଟଙ୍କା ଯାଏ ଆପଣ ଧରିକି ବସିଥାନ୍ତେ। ବର୍ତ୍ତମାନ ଲେବୁଲରେ ମାର୍କେଟ କଣ କରୁଛି? କୌଣସି ଆମର ଯଦି ଆମେ ମନ୍ଥଲି ଟାଇମ ଫ୍ରେମ୍ ଦେଖିବା, ମନ୍ଥଲି ଟାଇମ ଫ୍ରେମରେ ସେଲିଂ ବା ସପ୍ଲାଇ ଜୋନରେ ପଡିଛି, ବଟ୍ ସେ ରିଅଲ ସପ୍ଲାଇ ଜୋନ୍ ହଉଛି ତାର 15 ରୁପିଜ। ସେ 15 ଟଙ୍କା ଯାଏ ଆମେ ହୋଲ୍ଡ କରି ଧରିପାରିବା। ବଟ୍ ଯୋଉମାନେ କିଣି ନାହାନ୍ତି, ସେଠୁ ସେମାନେ ଆଭଏଡ କରିକି ଚୁପଚାପ ରୁହନ୍ତୁ। ଆଉ ଭୋଡାଫୋନ ଆଇଡିଆରେ ଏଣ୍ଟ୍ରି କରିବା କିଛି ଆବଶ୍ୟକତା ବର୍ତ୍ତମାନ ନାହିଁ। ଯଦି ଭୋଡାଫୋନ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ଦେନ୍ ତାର ଡିମାଣ୍ଡ ଲେବୁଲ ଆସୁଛି, ରିଅଲ ଡିମାଣ୍ଡ ଲେବୁଲ। ଆପଣ କଣ କରିବେ? ପୁରା 5 ରୁପିଜ 95 ପଇସା, ଯୋଉମାନେ ଲଙ୍ଗ ଟର୍ମ ଧରିବେ, ଏ ଲେବୁଲରେ ଆପଣ ଧରିକି ଯାଇପାରନ୍ତି। 5 ଟଙ୍କା 95ରୁ ଆପଣଙ୍କର 5 ଟଙ୍କା 75, ଏ ଲେବୁଲ ପାଖରୁ ଆପଣ ବାଇ କରି ଚାଲନ୍ତି। ଚାଲିଲେ ଆପଣଙ୍କୁ ଇଜି ହବ। ଆଇଦର ଏ ଲେବୁଲ ଗୋଟେ ରହିଲା, ଆଉ ଫାଷ୍ଟ ଲେବୁଲ ଯଦି ଆପଣ ଯଦି ତଳକୁ ଏତେ ଆସିବେନି ଭାବୁଛନ୍ତି, ତାହେଲେ ବି ଆମର ଯୋଉଠି ଆମର ଲିକ୍ୱିଡିଟି ଗୋଟେ ଅଛି, ଦେଖନ୍ତୁ, ଏ ଲେବୁଲ ଗୋଟେ ହାଇ ଲିକ୍ୱିଡିଟି ଅଛି। ଏ ଲେବୁଲରେ ଗୋଟେ ହାଇ ଲିକ୍ୱିଡିଟି ଅଛି। ତା ତଳ ଡିମାଣ୍ଡ ଜୋନ୍ କଣ ଅଛି ଆପଣଙ୍କର? ରିସେଣ୍ଟ ଡିମାଣ୍ଡ ଲେବୁଲ 7 ଟଙ୍କା 15। ତେଣୁ ଆପଣ କଣ କରିବେ? ୱେଟ୍ କରନ୍ତୁ। ଯଦି ମାର୍କେଟ 7 ଟଙ୍କା 15କୁ ଆସିଲା ବା 7 ରୁପିଜ 15 ପଇସାକୁ ଆସିଲା, ଆପଣ ସେଠି ଫାଷ୍ଟ କିଛି ଆମାଉଣ୍ଟ ବାଇ କରନ୍ତୁ। ମେ ବି ଏଠୁ ପୁଣି ଗୋଟେ ରିଭର୍ସାଲ ସାଇନ୍ ଦେଖି ସେ ପୁଣି ଉପରକୁ ଯାଇପାରେ। ବର୍ତ୍ତମାନ ଭୋଡାଫୋନ ଆଇଡିଆର ଟୋଟାଲ ଆମେ ଏତିକି ଷ୍ଟଡି କରିଛେ। ତାର ଫଣ୍ଡାମେଣ୍ଟାଲ ଦେଖିବାର ନାହିଁ, ତା ସେମିତି ଫଣ୍ଡାମେଣ୍ଟାଲ ତାର କିଛି ନାହିଁ କହିବାକୁ ଚଳେ। ଆଉ ଏ ଟୋଟାଲ ନ୍ୟୁଜ ବେସ୍ ଷ୍ଟକ୍, ଫାଷ୍ଟ କହି ଆସୁଛି, ଏଟା ଟୋଟାଲ ନ୍ୟୁଜ ବେସ୍ ଷ୍ଟକ୍। ତେଣୁକରି ଯେତେ ସମ୍ଭବ ଭୋଡାଫୋନ ଆଇଡିଆରୁ ଆପଣ ଦୂରେଇ ରହିବା ବେଟର। ଯଦି ଆପଣ କିଣିବା ଚାହୁଁଛନ୍ତି, ଦେନ୍ ବହୁତ ଲୋ ଲେଭେଲ କିଣନ୍ତୁ। 7 ଟଙ୍କା ତଳକୁ ହେଲେ ଆପଣ ବାଇ କରନ୍ତୁ। ତ।
ଆଉ କିଛି ଯଦି ଷ୍ଟକ୍ ଆପଣଙ୍କର ଡିମାଣ୍ଡ ସପ୍ଲାଇ ଲେଭେଲ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆରାମସେ ତଳେ କମେଣ୍ଟ କରନ୍ତୁ। ଆମେ ସଣ୍ଡେରେ ସେ ଲେଭେଲକୁ ଆମେ ଡିସ୍କସନ୍ କରିବା। Thank you.